ମୁଁ ରଞ୍ଜିତା ମହାପାତ୍ର, 31 ନମ୍ବର ୱାର୍ଡ଼ର ଏକ୍ସ କାଉନସିଲର ଏବଂ ବିଜୁ ମହିଳା ଜନତା ଦଳର ଟାଉନ୍ ପ୍ରେସିଡେଣ୍ଟ। ମା ଦୁର୍ଗାଙ୍କର ଏହି ସାର୍ବଜନୀନ ପୂଜା ଉପଲକ୍ଷେ ମୁଁ ବାଲେଶ୍ୱରବାସୀ ଏବଂ ଆମର ଅରଡ଼ ବଜାରର ସମସ୍ତ ବାସିନ୍ଦାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହି ଜଗତମୟୀ ମା ଦୁର୍ଗାଙ୍କର ପୂଜା କେମିତି ବାଲେଶ୍ୱରରେ ଏ କରୋନା ସମୟରେ ଶୃଙ୍ଖଳିତ ଭାବରେ ଏବଂ ସମସ୍ତେ କେମିତି କରୋନା ସମୟରେ ମାସ୍କ ପିନ୍ଧି ଏବଂ ସଚେତନ ରହି ସାମାଜିକ ଦୂରତା ମେଣ୍ଟେନ୍ କରି ଏହି ପୂଜାକୁ ପାଳନ କରିବେ, ଏତିକି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଏହି ପୂଜା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସୁଖମୟ ହେଉ ଏବଂ ମା ଦୁର୍ଗା ସମସ୍ତଙ୍କ ମଙ୍ଗଳମୟ କରନ୍ତୁ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଅଛି। ଆସନ୍ତା 3 ତାରିଖ ଉପନିର୍ବାଚନ ଅଛି, ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯେଉଁ ପ୍ରାର୍ଥୀ କରିଛନ୍ତି ସ୍ୱରୂପ କୁମାର ଦାସଙ୍କୁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ବାଲେଶ୍ୱରରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନ ଆସିବ ଏବଂ ଆମର ବିଜୁ ଜନତା ଦଳ ଏଥିରେ ଜୟଯୁକ୍ତ ହେବ, ଏତିକି ମଧ୍ୟ ମୁଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି ଏବଂ ବାଲେଶ୍ୱରବାସୀ ଏହାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ, ଏତିକି ମୁଁ ମୋର ବାର୍ତ୍ତା ରଖୁଛି ସମସ୍ତଙ୍କ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ।